ହ୍ୟାଲୋ ଭାଇ, ନମସ୍କାର। ତାଙ୍କ ଭଉଣୀ ନମସ୍କାର। ଆଉ କେମିତି କ'ଣ ଅଛ ସବୁ? ଚାଙ୍ଗା ଅଛ ତ? ସେମ୍ ଚାଙ୍ଗା ଥାଅ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ସେଇ ଖୁସିରେ ଆମେ ଚୌଦ୍ୱାର ପ୍ରସିଦ୍ଧ ପୁରାତନ ମନ୍ଦିର ବୁଢ଼ାଲିଙ୍ଗ ମନ୍ଦିର ବୁଲିବାକୁ ଆସିଛୁ ଆଉ ଠାକୁର ଦର୍ଶନ କରିବା। ଆଉ ଠାକୁର ଦର୍ଶନ କରିବା ପୂର୍ବରୁ ଗୋଡ଼ ହାତ ଧୋଇ ଦେଇକିନା ଯିବା। ମାନେ ଡଙ୍ଗା ଟୋଟାଲି ଆମର ଏପଟେ ପୁରା ଭର୍ତ୍ତି। ମାନେ ଗୋଟାଏ ଡଙ୍ଗା ଖାଲି ସିଆଡ଼େ ପଳେଇଛି, ସିଏ ବୋଧେ ସେପଟୁ ଯିବ, ସେପଟେ ବେପାର କ'ଣ କରିବ। ଖାଲି ଏଇଠି ଯେତିକି ଡଙ୍ଗା ଖାଲି ଏଇଠି ବୋଧେ ସେପଟୁ ବୋଧେ ଡଙ୍ଗା ବସୁଛନ୍ତି, ଏଇପଟେ ବୋଧେ ବେପାର କ'ଣ କରିବେ। ଆଉ ପୁରା ବଡ଼ ପୋଖରୀ, ବଡ଼ ପୋଖରୀ ହେଲେ କ'ଣ ପୁରା ଦଳ ଫଳ ଭର୍ତ୍ତି, କିନ୍ତୁ ଚୋଖା ପୋଖରୀ ପୁରା। ଗୋଟେ ଦଣ୍ଡ ସାପ ଏଇଠି ବୁଲୁଥାଏ, ତାକୁ ଛୁଆମାନେ ତାକୁ ବାଡ଼ି ଧରି କେଞ୍ଚୁଛନ୍ତି।
ଗୋଡ଼ାର ଧୁଆ ସରିଗଲା, ଏବେ ମନ୍ଦିର ଭିତରକୁ ଯିବା, ଦର୍ଶନ ଫର୍ଶନ ଟିକେ କରିଦେବା। ଆଉ ଏଇ ଯେଉଁ ଆପଣମାନେ ଦେଖୁଥିବେ, ଏଇ ଯେଉଁ ପିଣ୍ଡିଟା ହେଇଛି ପୁରା ବଡ଼ ମଣ୍ଡପ, ଏଇଠି ରଖିଲେ ସେ ମାରିବ କି ଗୋଟେ ଫିଲ୍ମ ସୁଟିଂ ହେଇଥିଲା। ମନ୍ଦିର ବାହାରେ ତ ପୁରା ଦେଖିବେ ପୁରା ଅଲଗା ପ୍ରକାର ଲାଗୁଛି, ପୁରା ଗ୍ରୀନ୍ ଗ୍ରୀନ୍, ପୁରା ବହୁତ ପୁରୁଣା କାଳିଆ ମନ୍ଦିର ପୁରା। ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତର ତ ପୁରା ବାହାରେ ଯେମିତି ଭିତର ବି ସେମିତି, ପୁରା ବଢ଼ିଆ ଜାଗା ପୁରା। ଠାକୁର ଦେଖାଯାଉଛନ୍ତି, ଫଟୋ ଗୋଟେ ଅଛି। ମନ୍ଦିର ଭିତର ମାନେ କହିବାର ନାହିଁ, ମାନେ ବହୁତ ପୁରୁଣା କାଳିଆ। ମାନେ ମୁଁ ଛୁଆବେଳୁ ଯେଉଁଦିନଠୁ ବୁଲିବାକୁ ଗଲିଣି, ଏ ଉପର ଆର ଦେଉଳ ନାହିଁ, ଏମିତି ପ୍ଲେଟ୍ ଫ୍ଲେଟ୍ ରଖାହେଇଛି। ଆଉ ଭିତର ତ ପୁରା ପାତାଳ ଫୁଟା ଇଏ, ତାପରେ ଅନ୍ଧାର ପୁରା ଦେଖାଯାଉଛି, ସର୍ପ ଖାଲି ଦେଖାଯାଉଛନ୍ତି। ବହୁତ ବଡ଼ ଲିଙ୍ଗ ପୁରା, ସେ ନେଇ ଆଗ ନାଁ ହେଉଛି ବୁଢ଼ା ଲିଙ୍ଗ। ପ୍ରଭୁ କାର୍ତ୍ତିକେଶ୍ୱର ଟିକେ ସମେତେ ମିଶି ମୁଣ୍ଡିଆ ମାରି ପକାଅ, ସବୁ କହିବାକୁ ପଡ଼ିବ। ମନ୍ଦିର ବାହାର ପ୍ଲେସ୍ ତ ପୁରା ଆଉ କ'ଣ କହିବି। ପ୍ରଭୁ ଗଣେଶ ମୁଣ୍ଡିଆ ମାରି ପକା ସମସ୍ତେ। ଆଉ ବାହାର ପ୍ଲେସ୍ ତ ପୁରା ଦେଖୁଥିବେ, ଖାଲି ପଥର ଆଉ ଚୂନରେ ଯେଉଁ ସାଇଜରେ ନଦା ହେଇଛି, କେଉଁ ମିସ୍ତ୍ରୀ ବି ଓଲଟେଇ ପାରିବନି। ଆଗକାଳିଆ ମିସ୍ତ୍ରୀ ସବୁ କରୁଛନ୍ତି। ବାହାର ପ୍ଲେସ୍ ତ ପୁରା ଦେଖିପାରୁଥିବେ, ପୁରା ଅଲଗା ପ୍ରକାର। ଏଇ ଯେଉଁ ମଣ୍ଡଳ ଦେଖାଯାଉଛି, ଏଠି ଜାଗରରେ ଅଷ୍ଟପ୍ରହରୀ ହୁଏ। ଆଉ ସବୁ ପାତାଳ ଫୁଟା ଯେତିକି ମନ୍ଦିର ଦେଖିବେ, ଏଇଟା ଶାମୁକା ଥାଏ, ଏଇ ସେଇ ଗୋଟା ଶାମୁକା ଯେଉଁ ଠିଆ ହେଇଛନ୍ତି ତିନିଟା ଟୋକା। ଆଉ ଏ ମନ୍ଦିରର ମାନେ ସବୁଥିରେ ସ୍ୱର ଲାଗିଛି, କିନ୍ତୁ ଏ ମନ୍ଦିରରେ ବି କେଦାରେଶ୍ୱର, କିନ୍ତୁ ଆଙ୍କ ନାଁ ମାନେ ବୁଢ଼ାଲିଙ୍ଗ ବୋଲି, ବହୁତ ବଡ଼ ଲିଙ୍ଗ ବୋଲି ଆଙ୍କ ନାଁ ଦିଆହେଇଛି ବୁଢ଼ାଲିଙ୍ଗ। ଆଉ ମନ୍ଦିରର ରହସ୍ୟମୟ ଜାଗା ହେଉଛି ଏଠି ଗୋଟେ ସୁଡ଼ଙ୍ଗ ଅଛି, ମାନେ ଆ ଭିତରେ ପଶିଲେ ଯାଇନା ରାଜଗାଦି, ମାନେ ବଦି ପାର୍କ ଯେଉଁଟା କହୁଛନ୍ତି, ସେଠି ଗୋଟେ ସୁଡ଼ଙ୍ଗ ଅଛି, ସେଠି ଯାଇନା ବାହାରିବେ। ମହାଭାରତର କିଛି ଅଂଶ ଏଠି ରହିଛି। ଆଉ
ଏଠି ଗୋଟା କ'ଣ ଏଠି ଥୁଆ ହେଇଛି, ଏଇଟା ପୂଜା ଲୋକ କରୁଛନ୍ତି। ଆଉ ସୁଡ଼ଙ୍ଗଟା ଏଇଠି ଦେଖନ୍ତୁ, ଏଇଠି ସୁଡ଼ଙ୍ଗ ଗଛ ଫଛ ହେଇଯାଇ ଜାଣି ହେଉନି। ଆପଣ ଜାଣିପାରୁଥିବେ ସୁଡ଼ଙ୍ଗ ମାନେ ଏଇଟା ପାଚେରୀ ଅଛି, ଆରି ଭିତରେ ପଶିଲେ କୁଆଡ଼େ କହୁଛନ୍ତି ରାଜଗାଦିରେ କ'ଣ ଉଠିବେ, ମାନେ ଯେଉଁଟା ବଧି କହୁଛନ୍ତି। ସୁଡ଼ଙ୍ଗ ବୋଧେ ଏଇ ଯାଏଁ ଥିଲା, ତାକୁ ପଥର ପକେଇନା ପୁରା ତାକୁ ସାଇଜ୍ କରିଦେଇଛନ୍ତି। ଏଇଠି ଆପଣ ଦେଖିପାରୁଥିବେ ଇଆଡ଼କୁ ବାଟ ଅଛି ମନ୍ଦିର ଆଡ଼କୁ ଯିବାକୁ, ଇଆଡ଼େ ଗୋଟେ ବାଟ ଅଛି। ଏଇଗୁଟାକୁ ବୋଧେ ପଥରର ପକେଇନା ପୁରା ଫିନିସିଂ କରିଦେଇଛନ୍ତି। ଆଉ ଏଇଟା ହେଉଛି
ଆପଣମାନଙ୍କୁ ଯେଉଁ କହୁଥିଲି ଶାମୁକା, ମାନେ ଯେତିକ ସବୁ ପାତାଳ ଫୁଟା ମହାଦେବ ଦେଖିବେ ଯେଉଁ ଶିବଲିଙ୍ଗ, ସେଇ ଜାଗାରେ ଏଇଟା ଶାମୁକା ମାନେ କୂଅ ଦେଖିବାକୁ ପାଇବେ। ଆଉ ବୁଲାବୁଲି ସରିଗଲା। ମାନେ ବାହାର ମନ୍ଦିର ଦେଖନ୍ତୁ, ମାନେ ବାହାରେ କେମିତିଆ ସୁନ୍ଦର ଦେଖାଯାଉଛି। ଯଦି ଦେଉଳ ଥାନ୍ତା କେମିତିଆ ଦେଖାଯାଇଥାନ୍ତା। ମୁଁ ତ ଛୁଆବେଳେ ଦେଖିନି, ଆପଣଙ୍କୁ କ'ଣ ଦେଖେଇବି। ଆଉ ମନ୍ଦିର ବୁଲାବୁଲି ସରିଗଲା ଏଥର।
ଭାଇମାନେ ଭଉଣୀମାନେ, ଆଉ ଯଦି ବ୍ଲଗ୍ଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବେ, ତାପରେ ମେସିନ୍ଟା ତ ଛାଡ଼ି ଦେଇଛି, ଆପଣ ତା ସାଙ୍ଗେ ଯାହା କରିବେ କରନ୍ତୁ। ଆଉ ସେଇଟା ଯେମିତି କ୍ଲିକ୍ କରିବେ, ଆଉ କ୍ଲିକ୍ କଲେ ଆପଣଙ୍କ ପାଖକୁ ଯେତିକି ନୂଆ ବ୍ଲଗ୍ ଛାଡ଼ିବି ଆପଣଙ୍କ ପାଖକୁ ଯିବ। ଆଉ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।
ଏ ମନ୍ଦିର ବୁଲାବୁଲି ସରିଗଲା, ଏଥର ଗୋଇଂ ଟୁ ହାଉସ୍, ମାନେ ଘରକୁ ଯାଉଛୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଚିପି ଚାପି ଦେବେ। ଆଉ
एक कहानी है जो सबको सुनानी है, जलने वालों की तो रूह भी जलानी है। एक कहानी है जो सबको सुनानी है, इनकी भूख भी तो मैंने ही मिटानी है। इनको क्या पता मैंने करी कितनी मेहनत।